ଜୟ ଜଗନ୍ନାଥ। ଆଜି ଶିକ୍ଷକମାନଙ୍କ ପାଇଁ ଗୁରୁ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ସମ୍ମାନନୀୟ ଅତିଥିବୃନ୍ଦ, ପ୍ରିୟ ସହକର୍ମୀବୃନ୍ଦ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା। ଆଜିର ଦିନଟି କେବଳ ଏକ ଉତ୍ସବ ନୁହେଁ, ଏହା ଆତ୍ମସମୀକ୍ଷାର ଦିନ, ଆମ ଦାୟିତ୍ୱକୁ ପୁନର୍ବାର ଅନୁଭବ କରିବାର ଦିନ। ଶିକ୍ଷକ ଦିବସ ଆମକୁ ସ୍ମରଣ କରାଏ, ଶିକ୍ଷକ ହେବା କେବଳ ଏକ ବୃତ୍ତି ନୁହେଁ, ଏହା ଏକ ମହତ୍ତର ଦାୟିତ୍ୱ ଓ ମାନବ ଗଢ଼ିବାର ଏକ ପବିତ୍ର ଅଭିଯାନ। ଭାରତରେ ପ୍ରତିବର୍ଷ 5 ସେପ୍ଟେମ୍ବର ଦିନଟି ମହାନ ଦାର୍ଶନିକ, ଶିକ୍ଷାବିତ୍ ଓ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଉପଲକ୍ଷେ ଶିକ୍ଷକ ଦିବସ ଭାବେ ପାଳିତ ହୁଏ। ଶିକ୍ଷାର ଲକ୍ଷ୍ୟ କେବଳ ମୁଣ୍ଡକୁ ତଥ୍ୟରେ ପୂର୍ଣ୍ଣ କରିବା ନୁହେଁ, ହୃଦୟକୁ ମାନବିକତାରେ ଓ ଚରିତ୍ରକୁ ମୂଲ୍ୟବୋଧରେ ସମୃଦ୍ଧ କରିବା। ଶ୍ରେଣୀ କକ୍ଷରେ ଆମ ସାମ୍ନାରେ ଥିବା ପିଲାମାନେ କେବଳ ଆଜିର ଛାତ୍ର ନୁହନ୍ତି, ସେମାନେ ଆଗାମୀ ଦିନର ବୈଜ୍ଞାନିକ, ଡାକ୍ତର, ଉଦ୍ୟୋଗୀ, ଇଞ୍ଜିନିୟର, ପ୍ରଶାସକ, କଳାକାର ଏବଂ ସର୍ବୋପରି ଦାୟିତ୍ୱବାନ ନାଗରିକ। ତେଣୁ ଆମର ଗୋଟିଏ ଛୋଟିଆ ବାକ୍ୟ, ଗୋଟିଏ ପ୍ରଶଂସା, ଗୋଟିଏ ଉତ୍ସାହବର୍ଦ୍ଧକ ହସ କେବେ କେବେ ଜଣେ ଛାତ୍ରର ଜୀବନର ଦିଗ ବଦଳାଇପାରେ। ସେଥିପାଇଁ ଶିକ୍ଷକଙ୍କ ହାତରେ କେବଳ ଚକ୍ ଓ ବହି ନୁହେଁ, ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ରହିଛି। ଆଜିର ପରିବର୍ତ୍ତନଶୀଳ ଯୁଗରେ ଜ୍ଞାନ ଆମ ଆଙ୍ଗୁଠିର ଟିପରେ ଉପଲବ୍ଧ। ପ୍ରଯୁକ୍ତି ଏକ ମୁହୂର୍ତ୍ତରେ ହଜାର ହଜାର ତଥ୍ୟ ଦେଇପାରେ, କିନ୍ତୁ ତଥ୍ୟ ଦେବା ଓ ଜ୍ଞାନର ସଠିକ୍ ବ୍ୟବହାର ଶିଖାଇବା, ଏ ଦୁଇଟି ଏକ ନୁହେଁ। ଏହିଠାରେ ହିଁ ଜଣେ ଶିକ୍ଷକଙ୍କ ଭୂମିକା ଅନନ୍ୟ। ଆମେ ଚାହିଁବା ଯେ ଆମର ପ୍ରତ୍ୟେକ ଛାତ୍ର କେବଳ ପରୀକ୍ଷାରେ ଭଲ ନମ୍ବର ନ ପାଉ, ବରଂ ଜୀବନର ପରୀକ୍ଷାରେ ମଧ୍ୟ ସତ୍ୟ, ସାହସ, ସହାନୁଭୂତି ଓ ନ୍ୟାୟର ପକ୍ଷରେ ଠିଆ ହେବା ଶିଖୁ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କର ସଫଳତା ହିଁ ଆମ ଶିକ୍ଷକମାନଙ୍କ ପାଇଁ ସବୁଠାରୁ ବଡ଼ ଉପହାର। ତୁମେମାନେ ଯେତେବେଳେ ଜୀବନରେ ଆଗକୁ ବଢ଼ିବ, ସତ୍ୟବାଦୀ ହେବ, ଅନ୍ୟକୁ ସମ୍ମାନ କରିବ ଏବଂ ସମାଜ ପାଇଁ କିଛି କରିବ, ସେତେବେଳେ ଆମର ଶିକ୍ଷା ସାର୍ଥକ ହେବ। ଶେଷରେ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଇ ଏତିକି କହିବି, ଗୁରୁଙ୍କ ହାତରେ ଥିବା ଚକ୍ର ଧୂଳି ହୁଏତ ମୁହୂର୍ତ୍ତକ ମଧ୍ୟରେ ମିଶିଯାଏ, କିନ୍ତୁ ସେହି ଚକ୍ରେ ଲେଖା ଜ୍ଞାନ ଅନେକ ପିଢ଼ିର ଭବିଷ୍ୟତ ଲେଖିଥାଏ। ଧନ୍ୟବାଦ।